ପିପିଲି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ କରାଯିବା ସହ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଉତ୍ସବର ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିପିଲି ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ନାୟକ ଯୋଗଦାନ କରିଥିଲେ। ସେଠାରେ ଅମୃତ ମହୋତ୍ସବ ପାଳନ, ଜାତୀୟ ପତାକା ଉତ୍ତୋଳନ କରିବା ସହ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଯୋଗଦାନ କରି ମା ବାଗ୍ଦେବୀ, ମାତା ଭାରତୀଙ୍କ ପୂଜନ କରିଥିଲେ। ଏହି ଆୟୋଜିତ ସଭାରେ ମହାଶୟ ବିଦ୍ୟାଳୟର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବକାଳୀନ ରେକର୍ଡ ଫଳାଫଳକୁ ନେଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ଆୟୋଜିତ ସଭାରେ ବିଦ୍ୟାଳୟର ଶିଶୁ ମୁଖ୍ୟ ଅତିଥି ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ବିକ୍ରମ କେଶର ସିଂ, ସମ୍ପାଦକ ରମାକାନ୍ତ ସାହୁ, ଅତିଥି ଆଚାର୍ଯ୍ୟ ସହ ସମ୍ପାଦକ ରମାକାନ୍ତ ନାୟକ, ପ୍ରଧାନ ଆଚାର୍ଯ୍ୟ ନେତ୍ରାନନ୍ଦ ଜେନା, ବରିଷ୍ଠ ଆଚାର୍ଯ୍ୟ ଅନ୍ନପୂର୍ଣ୍ଣା ଜେନା, ଲକ୍ଷ୍ମୀପ୍ରିୟା ବେହେରା ଓ ଆଚାର୍ଯ୍ୟ ମିଡ଼ିଆ ପ୍ରଭାରୀ ରବିନାରାୟଣ ମହାପାତ୍ର ସମେତ ସମସ୍ତ ଗୁରୁଜୀ, ଗୁରୁମା ଓ ଅଭିଭାବକ ଅଭିଭାବିକାକୁ ରକ୍ଷାବନ୍ଧନ କରାଯାଇଥିଲା। ଶେଷରେ ଶିଶୁ ଭାଇ ଭଉଣୀମାନେ ପରସ୍ପର ହାତରେ ରକ୍ଷାବନ୍ଧନ କରିବା ସହ ମିଠା ଖାଇ ଖୁସିରେ ଗୃହକୁ ଆନନ୍ଦରେ ଗମନ କରିଥିଲେ। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।